ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରନ୍ତି। ପାଳକମାନଙ୍କୁ ପ୍ରଭୁଙ୍କର ନିଯୁକ୍ତ ସେବକ କୁହାଯାଏ। ଏହା ବ୍ୟତୀତ ବଡ଼ ବଡ଼ ପ୍ରଚାରକମାନଙ୍କୁ ମଧ୍ୟ ପ୍ରଭୁଙ୍କର ଲୋକ କୁହାଯାଏ। ପାଳକମାନେ ନିଜ ପ୍ରତିଭା, ଯୋଗ୍ୟତା ଓ କୌଶଳ ବଳରେ ସର୍ବୋଚ୍ଚ ପଦ ପର୍ଯ୍ୟନ୍ତ ଉନ୍ନତ ହୁଅନ୍ତି। ପ୍ରଚାରକମାନେ ଜ୍ଞାନ ଓ ବାକ୍ୟ ପ୍ରଚାରର କୌଶଳ ତଥା କଠିନ ପରିଶ୍ରମ ଦ୍ୱାରା ଦେଶ ବିଦେଶରେ ପ୍ରସିଦ୍ଧ ହୁଅନ୍ତି। କିନ୍ତୁ ପ୍ରାୟତଃ ଏ ସମସ୍ତଙ୍କ କ୍ଷେତ୍ରରେ ଗୋଟିଏ ସାଧାରଣ ବିଷୟ ଦେଖାଯାଏ ଯେ ଏମାନେ ଯେତିକି ଉଚ୍ଚକୁ ଉନ୍ନତ ହୁଅନ୍ତି, ସାଧାରଣ ତଥା ନିମ୍ନ ଶ୍ରେଣୀର ଲୋକଙ୍କ ଠାରୁ ସେତିକି ଦୂରେଇ ଯାଆନ୍ତି। ସାଧାରଣ ଲୋକ ଏମାନଙ୍କ ସହ ସହଜରେ ମିଶି ପାରନ୍ତି ନାହିଁ। କୌଣସି ସ୍ଥାନରେ ଏମାନଙ୍କର ମିଟିଂ କରିବାକୁ ହେଲେ ବହୁଦିନ ପୂର୍ବରୁ ଯୋଜନା କରାଯାଇଥାଏ। ଏମାନଙ୍କର ଧନ ଓ ସମ୍ମାନର କୌଣସି ଅଭାବ ନଥାଏ। ଯୀଶୁଖ୍ରୀଷ୍ଟ କେବଳ 12 ଜଣ ଶିଷ୍ୟଙ୍କୁ ନିଯୁକ୍ତ କରିଥିଲେ। ସେମାନଙ୍କୁ ସେବା କରିବାର ଶିକ୍ଷା ଦେଲେ। ଯୀଶୁ ସେବା କରିବାର ଆଦର୍ଶ ମଧ୍ୟ ସେମାନଙ୍କୁ ଦେଖାଇଲେ। ଯୀଶୁ ସ୍ୱର୍ଗକୁ ଗଲା ପରେ ଶିଷ୍ୟମାନେ ଯୀଶୁଙ୍କ ଶିକ୍ଷା ଅନୁଯାୟୀ କାର୍ଯ୍ୟ କଲେ। ଶିଷ୍ୟମାନେ ନିଜର ସବୁକିଛି ପରିତ୍ୟାଗ କରିଥିଲେ। ସେମାନଙ୍କ ପାଖେ ଧନ ନଥିଲା। ସେମାନେ ବିଶେଷ ରୂପେ ସମ୍ମାନିତ ମଧ୍ୟ ହେଉନଥିଲେ। ଅନେକ ତାଡ଼ନା ସହ୍ୟ କରି ନିଜ ନିଜ ଜୀବନକୁ ଯୀଶୁଙ୍କ ନିମନ୍ତେ ଉତ୍ସର୍ଗ କରିଦେଲେ। ଆଜିକାଲି ପ୍ରଚାରକମାନେ ପ୍ରଚାର ପାଇଁ ବହୁତ ଲୋକଙ୍କ ଭିଡ଼ ଆବଶ୍ୟକ କରନ୍ତି। ବଡ଼ ଲୋକ, ଧାର୍ମିକ ଲୋକଙ୍କ ଘରେ ଯିବାକୁ ପସନ୍ଦ କରନ୍ତି। ଯୀଶୁ କିନ୍ତୁ ଜଣକ ପାଇଁ ମଧ୍ୟ ସମୁଦ୍ର ପାରି ହୋଇଯାଉଥିଲେ। ସେ କରଗ୍ରାହୀ ଓ ପାପୀ ଘରକୁ ମଧ୍ୟ ଯାଉଥିଲେ। ବେଶ୍ୟାମାନଙ୍କ ନିକଟରେ ସୁସମାଚାର ପ୍ରଚାର କରୁଥିଲେ। ସେ ଜନ୍ମ ହୋଇ ଗୁହାଳ କୁଣ୍ଡରେ ରହିଲେ, ଯେପରି ସେ ସବୁଠାରୁ ଦରିଦ୍ର ତଥା ନିମ୍ନ ଶ୍ରେଣୀର ବ୍ୟକ୍ତି ପାଖରେ ମଧ୍ୟ ପହଞ୍ଚି ପାରନ୍ତି। ସେ ମଣିଷର ପାପର ପ୍ରାୟଶ୍ଚିତ କରିବାକୁ ଆସିଥିଲେ ଓ ନିର୍ଦ୍ଦୋଷ ହୋଇ ମଧ୍ୟ କ୍ରୁଶରେ ହତ ହେଲେ ଏବଂ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଏହା ହିଁ ହେଉଛି ମଣିଷ ନିମନ୍ତେ ସୁସମାଚାର। ଯେ ଏହି ସୁସମାଚାରରେ ବିଶ୍ୱାସ କରେ, ସେ ପାପରୁ ପରିତ୍ରାଣ ପାଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯିଏ ଯୀଶୁଙ୍କଠାରୁ ଶିକ୍ଷା ପାଏ ନାହିଁ, ସେ ତାଙ୍କ ଶିଷ୍ୟ ହୋଇପାରେ ନାହିଁ। ଯିଏ ଯୀଶୁଙ୍କ ପରି ଶିକ୍ଷା ଦିଏ ନାହିଁ, ଯୀଶୁଙ୍କ ପରି ଆଚରଣ କରେ ନାହିଁ, ଯୀଶୁଙ୍କ ପରି ସେବା କରେ ନାହିଁ, ସେ ଯୀଶୁଙ୍କର ନିଯୁକ୍ତ ସେବକ ନୁହେଁ।